ଆକ୍ଟିଂ ପାଇଁ ଦୁର୍ବଳତା ରହୁଛି? ଦେଖିବା ପାଇଁ ସୁନ୍ଦର ଅଛ, ତା ସହିତ ୱିନର ମଧ୍ୟ ରହିସାରିଲାଣି। କିଛି ଦୁର୍ବଳତା ରହୁଛି ଆକ୍ଟିଂ ପାଇଁ? ଫିଲ୍ମ ଲାଇନରେ ଆଗକୁ ଟ୍ରାଏ କରିବ କି?
I would love to try for films, but if anyone would ask me into Ollywood, ଓଡ଼ିଆଟା କହିପାରିବିନି, ଲିପସିଂ କରିବାର ଅଛି, I'll do it. But yes, film line, I mean, honestly, film line ରେ ବହୁତ opportunities ଏବେ କମିଗଲାଣି, but ଯଦି ମିଳିବ, I'll definitely go for it.
Shreya, ଯେତେବେଳେ ନ୍ୟାସନାଲ ମଞ୍ଚ, ଗୋଟେ ଜାତୀୟ ସ୍ତରର ମଞ୍ଚ, ଯୋଉଠିକି ନିଜର ପ୍ରତିଭାକୁ ତମେ ଦେଖାଇଛ, ନିଜର ଟ୍ୟାଲେଣ୍ଟକୁ ଦେଖେଇଛ, ୱିନର ହେଇଛ, ସେ ମଞ୍ଚର ପ୍ରେସର କେମିତି ରହିଥିଲା?
ମୁଁ ଛୁଆଦିନରୁ ଯେମିତି କହିଛି, I have been exposed to the stage through dance, ତ ସେଇ ଯେଉଁ ଷ୍ଟେଜ୍ ଫିୟର ଥିଲା ସେଇଟା ମୋର ଜମା ନଥିଲା।
ନଥିଲା, okay.
And honestly, behind the stage, back stage, ମୋ ସେଇ ରିଅଲାଇଜେସନ୍ ବି ହିଟ୍ କରିନି କି ଓ ମାଇ ଗଡ୍, ମୁଁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ଏବେ ଠିଆ ହେବି, judges will judge and people will like or hate or whatever, that people will be seeing me and judging me as well. ସେଇଟା ରିଅଲାଇଜେସନ୍ ସେତେବେଳେ ବି ହେଲାନି, ୱିନର୍ ହେଲା ପରେ ବି ହେଲାନି। ସୋ I feel like ଯାହାକୁ ବି ନର୍ଭସନେସ୍ ଅଛି, just forget it.
Okay. କିଛି ଆକ୍ଟିଂ ପାଇଁ ଦୁର୍ବଳତା ରହୁଛି? ଦେଖିବା ପାଇଁ ସୁନ୍ଦର ଅଛ, ତା ସହିତ ୱିନର ମଧ୍ୟ ରହିସାରିଲାଣି। କିଛି ଦୁର୍ବଳତା ରହୁଛି ଆକ୍ଟିଂ ପାଇଁ? ଫିଲ୍ମ ଲାଇନରେ ଆଗକୁ ଟ୍ରାଏ କରିବ କି?
I would love to try for films, but if anyone would ask me into Ollywood, ଓଡ଼ିଆଟା କହିପାରିବିନି, ଲିପସିଂ କରିବାର ଅଛି, I'll do it. But yes, film line, I mean, honestly, film line ରେ ବହୁତ opportunities ଏବେ କମିଗଲାଣି, but ଯଦି ମିଳିବ, I'll definitely go for it.
Shreya, ଆପଣଙ୍କ ମତରେ ସଫଳତାର ମନ୍ତ୍ର କ'ଣ?
I don't think anyone should go for a certain mantra for success. Success ହେଉଛି ସମସ୍ତଙ୍କର ନିଜ ଭିତରୁ ଅଛି। They just need to spark up that candle. ତାକୁ ଛାଡ଼ିକି ସେମିତି କିଛି ନାହିଁ କି ମୁଁ ଏଇଟା କଲେ ଜିତିବି, ସେଇଟା କରିବି ଜିତିବି, I'll do some under work, under background work and I'll win. ସେଇଟା କରିବା is obviously not fair and they won't feel the satisfaction କି ମୁଁ ଜିତିଛି। ସୋ ସେଇଟା ଭିତରୁ ଯେଉଁଟା ଟ୍ରେନିଂ ନିଜେ କରିକି ହାର୍ଡ ୱାର୍କ କରିଛନ୍ତି, ସେଇଟା ହିଁ କହିପାରିବି।
ଆପଣ ଯେଉଁ ସକ୍ସେସ୍ ପାଇଛନ୍ତି, ତାର ଶ୍ରେୟ ଆପଣ କାହାକୁ ଦେବେ? ହାର୍ଡୱାର୍କ, ଡେଡିକେସନ ନା କ'ଣ ଆପଣ କରିଛନ୍ତି ଯୋଉଥିପାଇଁ ସକ୍ସେସ୍ ପାଇଲେ?
I feel like it is definitely the hard work and dedication to the work and also the people who have supported me on the journey. କି ହଉ ମୋର artist or my designer or the person who has helped me travel around the places. Mama, Papa, ମୋ ଜେଜେ ବାପା, ଜେଜେମା, they all have supported me endlessly. So ସେଥିପାଇଁ I would like to first thank them. And because of that, I have gotten that focus on dedication and hard work.
Okay, ଓଡ଼ିଶାରେ କ'ଣ ଏକ୍ସପ୍ଲୋର କରିବା ପାଇଁ ଚାହିଁବ ଶ୍ରେୟା?
Honestly, ଓଡ଼ିଶାରେ ବହୁତ କିଛି ଅଛି ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ମୁଁ ଏପର୍ଯ୍ୟନ୍ତ ବହୁତ ଡିଷ୍ଟ୍ରିକ୍ଟ ଯାଇନି, so first of all I would like to go through all the district and ବୁଲାବୁଲି ତ ଭୁବନେଶ୍ୱର ୱିଦିନ୍ ହେଇଗଲାଣି, ବଟ୍
ଓକେ, ଓଡ଼ିଶାରେ କ'ଣ ସବୁ ବୁଲିଛ ଶ୍ରେୟା?
I feel like ଖାଲି ମୟୂରଭଞ୍ଜ ଯାଇଛି, then we have gone to Lake Chilika, yes, Chilika, Puri ବି ଯାଇଛି, Konark Sun Temple and everything, and yeah, ସେତିକି honestly ଯାଇଛି।
Chilika. ଓକେ, ପୁରୀ ଜଗନ୍ନାଥ ମନ୍ଦିର ଯାଇଛନ୍ତି?
Yes, I have been there many times, several times.
Okay, ଯେତେବେଳେ ଜଗନ୍ନାଥ ମନ୍ଦିର ଯାଅ ଏବଂ ଯେତେବେଳେ ସିଙ୍ଗାପୁରରେ ସାଙ୍ଗମାନଙ୍କ ସହିତ ଆଲୋଚନା ହେଉଥାଏ, ରଥଯାତ୍ରା ଚାଲିଥାଏ, କେବେ ଆଲୋଚନା ହେଇଛି ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ?
ଆମର ସିଙ୍ଗାପୁରରେ ବହୁତ ଗ୍ରାଣ୍ଡ ଇଭେଣ୍ଟ ହୁଏ ଆମର ରଥଯାତ୍ରା, ଆଣ୍ଡ ସେଇଠି ବି ଆମ ଯିଏ ଡ୍ୟାନ୍ସ ଟିଚର ଥିଲେ ତାଙ୍କର ପରଫର୍ମାନ୍ସ ବି ହୁଏ and it feels almost as same as in India. ତ ସେଇଟା I feel like ସେମାନେ ଯେଉଁ ସିଙ୍ଗାପୁରରେ କଲଚରଟା ରଖିଛନ୍ତି, ସେଇଟା it doesn't feel that different, and ସାଙ୍ଗମାନଙ୍କଠୁ ଓଡ଼ିଆ ପିଲାମାନେ they are more aware about Rath Yatra, and mostly ଆମ ମିଟିଂ ସେଇ ରଥଯାତ୍ରା, ରଜ ହଉ ନହେଲେ ଗଣେଶ ପୂଜା ଆଣ୍ଡ ଅଲ୍ that event ସେତେବେଳେ ହିଁ ହୁଏ।
ଓକେ।